ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ତାଙ୍କର ବଡ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କ ସହ ପୂଜା ପାଆନ୍ତି। ଜଗନ୍ନାଥ ଓ ବଳଭଦ୍ର ବା ଶ୍ରୀକୃଷ୍ଣ ଓ ବଳରାମ ଦୁଇ ଭାଇ ଅଟନ୍ତି। ଜଣେ ଦେବକୀଙ୍କ ଗର୍ଭରୁ ଏବଂ ଆଉ ଜଣେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ଶ୍ରୀକୃଷ୍ଣ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଏବଂ ବଳଭଦ୍ର ଯେ ବଳରାମ ଦେବକୀଙ୍କର ସପ୍ତମ ଗର୍ଭର ସନ୍ତାନ, ଯିଏକି ଗର୍ଭ ସ୍ଥାନାନ୍ତରଣ ମାଧ୍ୟମରେ ଦେବୀ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ତେବେ ଏଠାରେ ପ୍ରଶ୍ନ ଆସୁଛି, ସୁଭଦ୍ରାଙ୍କର ମାତା କିଏ? ସୁଭଦ୍ରା କେମିତି ଜଗନ୍ନାଥ ଆଉ ବଳଭଦ୍ରଙ୍କର ଭଉଣୀ ହେଲେ? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୋର ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡିଓକୁ ସ୍ୱାଗତ କରୁଛି। ଆଶା କରୁଛି ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। ଆଜି ଆମେ ଜାଣିବା ସୁଭଦ୍ରା କିଏ ବା ଏହାର ପଛରେ କଣ ରହିଛି ରହସ୍ୟ। ଚାଲନ୍ତୁ, ଦେବକୀ ବା ଯଶୋଦା ନା ରୋହିଣୀ? ସୁଭଦ୍ରା କିଏ ବା ଶ୍ରୀକୃଷ୍ଣ ଓ ବଳରାମଙ୍କର ଭଉଣୀ କେମିତି ହେଲେ? ଆସନ୍ତୁ ଜାଣିବା ଏହାର ଉତ୍ତର ଏହି ଭିଡିଓରେ। ସୁଭଦ୍ରାଙ୍କର ବର୍ଣ୍ଣନା ଆମକୁ କେବଳ ମହାଭାରତରେ ହିଁ ମିଳେ, କାରଣ ମହାଭାରତରେ ସୁଭଦ୍ରା ଶ୍ରୀକୃଷ୍ଣ ଓ ବଳରାମଙ୍କର ଭଉଣୀ ଥିଲେ ଏବଂ ଅର୍ଜୁନଙ୍କ ପତ୍ନୀ ଥିଲେ। କିନ୍ତୁ ସୁଭଦ୍ରାଙ୍କ ମାତାଙ୍କ ନାମ କେଉଁଠାରେ ମଧ୍ୟ ଦେଖିବାକୁ ମିଳେନି। କଥା ଅନୁସାରେ ଶ୍ରୀକୃଷ୍ଣ ଓ ବଳରାମ କଂସଙ୍କର ବଧ କରିସାରିବା ପରେ ଶିକ୍ଷା ଗ୍ରହଣ କରିବା ଲାଗି ସନ୍ଦୀପନୀ ଋଷିଙ୍କ ଆଶ୍ରମକୁ ଚାଲି ଯାଇଥିଲେ। ସେହି ସମୟରେ ସୁଭଦ୍ରାଙ୍କର ଜନ୍ମ ହୋଇଥିଲା। ତାଙ୍କ ଜନ୍ମରେ ରୋହିଣୀଙ୍କ ଗର୍ଭରୁ ହିଁ ହୋଇଥିଲା। ଶ୍ରୀମଦ୍ ଭାଗବତ ଗୀତା ଅନୁସାରେ ଯେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଲେ, ସେତେବେଳେ ବସୁଦେବ ନିଜ ପୁତ୍ରକୁ ନନ୍ଦରାଜାଙ୍କ ପତ୍ନୀ ଯଶୋଦାଙ୍କ ପାଖରେ ଶୁଆଇ ଦେଇ ଆସିଥିଲେ ଏବଂ ଯଶୋଦାଙ୍କର ଜନ୍ମିତ ପୁତ୍ରୀଙ୍କୁ ସାଙ୍ଗରେ ନେଇ କାରାଗାରକୁ ଫେରି ଆସିଲେ। ଯଶୋଦା ଏହି ସମୟରେ ଗଭୀର ନିଦ୍ରାରେ ଶୋଇଥିଲେ। ଏହି କାରଣରୁ ସେ ତାଙ୍କ ପୁତ୍ରୀକୁ ଦେଖିନଥିଲେ। ଯେତେବେଳେ ସେ ଆଖି ଖୋଲିଲେ, ତାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଥିଲେ। କଂସ ଯେତେବେଳେ ଜାଣିଲେ ଦେବକୀ ତାଙ୍କର ଅଷ୍ଟମ ଗର୍ଭର ସନ୍ତାନକୁ ଜନ୍ମ ଦେଇ ସାରିଲେଣି, ସେ ଶିଶୁଟିକୁ ମାରିବା ପାଇଁ କାରାଗାରରେ ପହଞ୍ଚିଗଲେ। କିନ୍ତୁ ସେ ଯେମିତି ଶିଶୁଟିକୁ ମାରିବା ପାଇଁ ଶିଳାରେ ପିଟିଦେଲେ, ଶିଶୁଟି ଉପରକୁ ଉଠିଗଲା ଏବଂ ଶୂନ୍ୟରୁ ବାଣୀ ହେଲା ଯେ, ହେ ମୂର୍ଖ, ତୁମେ ଯାହାକୁ ମାରିବାକୁ ଚାହୁଁଛ ସେ ପୁରା ସୁରକ୍ଷିତ ଅଛନ୍ତି। ତୁମେ ଏଥର ନିଜର ରକ୍ଷା କିପରି କରିବ? ଏମିତି କହି ଯୋଗମାୟା ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ଏହି ଯୋଗମାୟା ବିଲୀନ ହୋଇ ବିନ୍ଧ୍ୟ ଅଞ୍ଚଳରେ ଅବସ୍ଥିତ ହୋଇଗଲେ ଏବଂ ସେ ସେଠାରେ ବିନ୍ଧ୍ୟବାସିନୀ ଭାବେ ପୂଜା ପାଉଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଓ ବଳରାମ ବଡ ହୋଇଗଲେ, ଜାଣିବାକୁ ପାଇଲେ ଯେ ତାଙ୍କର ଗୋଟିଏ ଭଉଣୀ ଥିଲା ଏବଂ ସେ ହେଉଛି କଂସ ହାତରୁ ରକ୍ଷା ପାଇଯାଇଥିବା ଯୋଗମାୟା। ଶ୍ରୀକୃଷ୍ଣଙ୍କ ଆଦେଶ କ୍ରମେ ଯୋଗମାୟା ନନ୍ଦରାଜାଙ୍କର ଦ୍ୱିତୀୟ ପତ୍ନୀ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ସେ ସେହି କନ୍ୟା ଥିଲେ ଯିଏକି କଂସକୁ ନିଜର ମୃତ୍ୟୁର ସ୍ମରଣ କରାଇଥିଲେ। ତେବେ ଯୋଗମାୟା ରୋହିଣୀଙ୍କ ଗର୍ଭରୁ ମୃତ୍ୟୁ ପୁତ୍ର ଅର୍ଜୁନଙ୍କୁ ବିବାହ କରିଥିଲେ। ବୀର ଅଭିମନ୍ୟୁଙ୍କ ନାମରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ସାଙ୍ଗମାନେ, କଣ ଆପଣମାନଙ୍କୁ ସୁଭଦ୍ରାଙ୍କ ଜନ୍ମ ବିଷୟରେ ଜଣାଥିଲା? ତଳରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କର ମୂଲ୍ୟବାନ ସମୟ ମୋ ଭିଡିଓଟିକୁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ସନାତନ ଧର୍ମର ଲୋକମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ଭିଡିଓଟି ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।